ନମସ୍କାର, କୁକ୍ ଓଡ଼ିଶା ଓଡ଼ିଆ କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଆମେ ଏକ ସୁନ୍ଦର ଏବଂ ସୁଆଦିଆ ରେସିପି ନେଇକି ଆସିଛୁ, ବାଇଗଣ, ଆଳୁ ଏବଂ ଟମାଟରର ଏକ ସ୍ୱାଦିଷ୍ଟ ଭର୍ତ୍ତା। ଏବେ ଆସନ୍ତୁ ୟାକୁ ଆମେ ଦେଖିନେବା। ଏହି ରେସିପିକୁ ବନେଇବା ପାଇଁ ପ୍ରଥମେ ଆମେ କଡ଼େଇରେ ତେଲ ଗରମ କରିନେବା। ଏବେ ବାଇଗଣକୁ ଆମେ କାଟିକି ହଳଦୀ ଏବଂ ଲୁଣ ସହ ୟାକୁ ଭଲ ଭାବରେ ଗୋଳେଇ ନେଇଥିଲେ। ଏବେ ବାଇଗଣ ଗୁଡ଼ିକୁ ଆମେ ଫ୍ରାଏ କରିନେବା। ଏବେ ଏଇଭଳି ଆମେ ଗୋଟେ ପରେ ଗୋଟେ ବାଇଗଣକୁ ପକାଇକି ୟାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ଏବେ ବାଇଗଣ ଗୁଡ଼ିକ ଆମେ ଓଲଟେଇ ନେବା। ଏହାର ଗୋଟେ ପାଖ ହେଇଗଲାଣି। ଏବେ ଆର ପାଖକୁ ଆମେ ଓଲଟେଇକି ଦୁଇ ପଟ ଯାକ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ବାଇଗଣ ଗୁଡ଼ିକ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବାଇଗଣ ଟିକେ ଥଣ୍ଡା ହେଲା ପରେ ୟାର ଚୋପା ଆମେ ଛଡ଼େଇ ନେବା। ଏବେ ଆମେ ବାଇଗଣ ଗୁଡ଼ିକୁ ଭଲ ଭାବରେ ଚୋପା ଛଡ଼େଇକି ନେବା ଏବଂ ଦୁଇଟା ସିଝା ଆଳୁକୁ ନେବା। ତା ସହିତ ଗୋଟେ ଟମାଟରକୁ ଆମେ ସିଝେଇକି ୟାର ଚୋପାକୁ ଛଡ଼େଇକି ଆମେ ଏଠାରେ ନେଇଛୁ। ଏବେ ଏଇସବୁକୁ ଆମେ ଭଲ ଭାବରେ ଚକଟିକି ଏଭଳିଆ ୟାକୁ ପ୍ରସ୍ତୁତ କରିନେବା। ଆପଣମାନେ ଦେଖିପାରୁଥିବେ। ଏବେ ଆମେ ବାଇଗଣ, ଆଳୁ ଏବଂ ଟମାଟରକୁ ଭଲ ଭାବରେ ଏଠାରେ ଚକଟିକି ଏହାର ଗୋଟେ ଚଟଣି ଭଳିଆ ପ୍ରସ୍ତୁତ କରିନେଇଛୁ। ଏବେ ଆମେ ଆଳୁ, ବାଇଗଣ ଏବଂ ଟମାଟର ଭର୍ତ୍ତାକୁ ପ୍ରସ୍ତୁତ କରିବା ପାଇଁ ଆମେ କରେଇରେ ଅଳ୍ପ ତେଲ ପକାଇ ନେବା। ଏବେ କିଛି କଟା ପିଆଜ ଏଥିରେ ପକାଇ ନେବା। ଏବେ ପିଆଜକୁ ଆମେ କିଛି ସମୟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଅଧ ଚାମଚ ଗୋଟା ଜିରା ଏଥିରେ ପକାଇ ନେବା। ଏବେ ଆମେ ଦୁଇଟା କଞ୍ଚା ଲଙ୍କାକୁ ଏଥିରେ ପକାଇ ନେବା। ବର୍ତ୍ତମାନ ପିଆଜକୁ ଆମେ ଆଉ ଅଳ୍ପ ସମୟ ଭାଜି ନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ପକାଇ ନେବା। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଲୁଣ ପକାଇଲା ପରେ ପିଆଜ ଆମର ଭଲ ଭାବରେ ଭାଜି ହେଇଯାଇଥାଏ। ଏବେ ପୁଣି ଥରେ ଆମେ ୟାକୁ କିଛି ସମୟ ପାଇଁ ଏଭଳିଆ ଓଲଟ ପାଲଟ କରିକି ଭଲ ଭାବରେ ଭାଜି ନେବା। ଏବେ ଆମେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା, ଅଳ୍ପ ଲଙ୍କା ଗୁଣ୍ଡ ପକାଇବା, ଅଳ୍ପ ଜିରା ଗୁଣ୍ଡ ପକାଇବା। ଏବେ ଏଇସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଟମାଟର, ସିଝା ଆଳୁ ଏବଂ ବାଇଗଣକୁ ଚକଟିକି ଯେଉଁ ଚଟଣି ଆମେ ପ୍ରସ୍ତୁତ କରିଥିଲେ, ଏବେ ୟାକୁ ଏଥିରେ ପକାଇ ନେବା। ଏବେ ଆମେ ଏଇସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ୟାକୁ ଆମେ ଓଲଟ ପାଲଟ କରିକି ଭଲ ଭାବରେ ଏଇଭଳିଆ ଆଉ କିଛି ସମୟ ଫ୍ରାଏ କରିନେବା। ଆମେ ୟାକୁ ଯେତେ ଅଧିକ ସମୟ ଏଇଭଳିଆ ଫ୍ରାଏ କରିବା, ଏଇଟା ସେତିକି ଅଧିକ ସୁଆଦିଆ ହେଇଥାଏ। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ରଖିକି ୟାକୁ ଭଲ ଭାବରେ ଏଇଭଳିଆ ଫ୍ରାଏ କରିନେବେ। ବର୍ତ୍ତମାନ ଆମର ସିଝା ଆଳୁ, ସିଝା ଟମାଟର ଏବଂ ବାଇଗଣକୁ ଯେଉଁ ଆମେ ସିଝେଇକି ଭର୍ତ୍ତା ପ୍ରସ୍ତୁତ କରିଥିଲେ, ଏବେ ଏଇଟା ଆମର ସମ୍ପୂର୍ଣ୍ଣ ରୂପେ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ। ଏବେ ୟାକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେଇଛୁ। ଆପଣମାନେ ୟାକୁ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।